207ରୁ 88, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଆଧାରିତ ଏ ପ୍ରସଙ୍ଗଟି ରହିଛି, କାରଣ ରାଜ୍ୟରେ ଜଙ୍ଗଲ ନିଆଁ କମୁଛି। ଆଜିର ସାଟେଲାଇଟ୍ ମନିଟରିଂରେ 88ଟି ଜଙ୍ଗଲରେ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳୁଛି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ରାଜ୍ୟରେ 88ଟି ଜଙ୍ଗଲରେ ନିଆଁ ଲାଗିଛି। ମାର୍ଚ୍ଚ 2 ତାରିଖରେ ଏହି ସଂଖ୍ୟା ଥିଲା 228। ଗତକାଲି ଏହି ସଂଖ୍ୟା 207ରେ ପହଞ୍ଚିଥିଲା। ଜଙ୍ଗଲ ନିଆଁ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ଲଗାତାର ଚେଷ୍ଟା ଚାଲିଥିଲା। ଶିମିଳିପାଳ ନିଆଁ ନେଇ ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଆଉ କହିଥିଲେ, ଶିମିଳିପାଳ କେବଳ ଓଡ଼ିଶା ବା ଭାରତ ପାଇଁ ନୁହେଁ, ସାରା ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ଏହାର ସୁରକ୍ଷା ସହ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ବି ସେ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପୂର୍ବତନ ସିସିଏଫ୍ ସରୋଜ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଜଙ୍ଗଲ ନିଆଁ ପ୍ରତ୍ୟେକ ବର୍ଷ ସମସ୍ତଙ୍କ ପାଇଁ ଚିନ୍ତା ସୃଷ୍ଟି କରୁଛି ଏବଂ ଯେଉଁଭଳି ସୂଚନା ରହିଥିଲା 228, ତାପରେ 207 ଏବଂ ଆଜି ଯେଉଁ ମାନେ ସାଟେଲାଇଟ୍ ସୂତ୍ରରୁ ଯେଉଁ ସୂଚନାଟି ରହିଛି 88, ଅର୍ଥାତ୍ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏଇଥିପାଇଁ ଯେ ଯେଉଁ ଜଙ୍ଗଲ ନିଆଁକୁ ନେଇ ଆମେ ଚିନ୍ତା ପ୍ରକଟ କରୁଥିଲେ ତା ଧୀରେ ଧୀରେ କମିଛି, ତଥାପି 88 ନିହାତି ଗୋଟେ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ।
ହ୍ୟାଲୋ, ହଁ, ଏ ଯୋଉ ଶିମିଳିପାଳ ନିଆଁ ଏତେ ଦୂର ଲାଗି, ଏ ବର୍ଷ ବହୁତ ଖରା ହେଉଛି ବହୁତ ବର୍ଷ, ସେଥିପାଇଁ ନିଆଁଟା ବଢିଯାଇଥିବ ହୁଏତ, କିନ୍ତୁ ଏହା ନିଆଁକୁ କଣ୍ଟ୍ରୋଲ ଆୟତ୍ତ କରାଯାଇପାରିବ। ନିଆଁକୁ ଆୟତ୍ତ କରିବା ଉଚିତ ବି। ସେଠିକା ଯୋଉ ଇକୋ ଡେଭଲପମେଣ୍ଟ କମିଟି ମାନେ ସବୁ ଅଛି, ଗାଁ ତା ଭିତରେ ଅଛି, ସେମାନଙ୍କ ସାହାଯ୍ୟ ନେବା ଦରକାର ଏବଂ ଆମର ଯୋଉ ଫାୟାର ଲାଇନ ଗୁଡ଼ିକ ଅଛି, ଫାୟାର ଲାଇନ ଗୁଡ଼ିକ ସଫା କରିବା ଦରକାର। ଫାୟାର ଲାଇନ ରାସ୍ତା ଗୋଟେ ଯାଇଛି, ନାଳ ଗୁଡାଏ ଅଛି, ସେଗୁଡ଼ିକ ତା ଦୁଇ ପ୍ରକାର ସଫା ରଖିବା ଦରକାର। ସବୁ ଗୋଟେ ଜାଣିଛନ୍ତି, ଆମ ଷ୍ଟାଫ ମାନେ ସବୁ ଜାଣିଛନ୍ତି। ସେ କହିବା କଥା ଯେ ଏ ବର୍ଷ କଣ ଅସୁବିଧା ହେଇଛି ମୁଁ ଜାଣିପାରୁନି, କିନ୍ତୁ ଖାଲି ଶିମିଳିପାଳ ନୁହେଁ, ଶିମିଳିପାଳ ବାହାରେ ବର୍ତ୍ତମାନ ବିଭିନ୍ନ ଜଙ୍ଗଲରେ ଓଡ଼ିଶାରେ ନିଆଁ ଲାଗିଛି। ସେଗୁଡ଼ିକ ସବୁଗୁଡ଼ିକ କଣ୍ଟ୍ରୋଲ ହେବା ଉଚିତ, କାରଣ ଏହା ଦ୍ୱାରା ଆମର ଜୈବମଣ୍ଡଳ ଜୀବ ବିବିଧତାର ବହୁତ କ୍ଷତି ହେବ ଏବଂ ଆମର ମାନେ ଏ ମଧ୍ୟ ହବ ଆମର ଯୋଉ ସଏଲ କନଜରଭେସନ ସଏଲ।
ଶ୍ରୀଯୁକ୍ତ ପଟ୍ଟନାୟକ, ଗୋଟେ କଥା ଏଠି ସ୍ପଷ୍ଟ ଭାବରେ କୁହନ୍ତୁ ଯେ ମାନେ ପ୍ରକୃତରେ କେତେ ଜଙ୍ଗଲରେ ନିଆଁ ଲାଗିଲେ ଆମେ ସମ୍ଭାଳି ପାରିବା, ମାନେ ରାଜ୍ୟର ସ୍ଥିତି ସମ୍ପର୍କରେ ଆପଣ ଟିକେ ଅବଗତ କରାନ୍ତୁ।
ରାଜ୍ୟର ସ୍ଥିତି ଆମେ ସମ୍ଭାଳି ତ ହବ, କିନ୍ତୁ ସମ୍ଭାଳିବା ପାଇଁ ତା ପାଇଁ ବହୁତ ଆରେଞ୍ଜମେଣ୍ଟ ଦରକାର। ଏ ବର୍ଷ ତ ନିଆଁ ଲାଗିଗଲାଣି ପ୍ରଥମ ଥର, ଆଉ ଥରେ ପୁଣି ନିଆଁ ଲାଗିବ, ଆଉ ଥରେ ପୁଣି ଆଉ ଥରେ ନିଆଁ ଲାଗିବ। ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସମୟ ଅଛି। ଏଇ ବର୍ତ୍ତମାନ ଯୋଉ କମି ଆସିଲାଣି ଆପଣ କହୁଛନ୍ତି, ତେଣୁ ଯଦି କମିଯାଏ ୟା ପରେ ଆଉ ନିଆଁ ହେବନି, ଆଉ ଥରେ ନିଆଁ ଲାଗିବ ପୁଣି ଆଉ ଥରେ ପତ୍ର ପଡିଲା ପରେ ପୁଣି ଆଉ ଥରେ ନିଆଁ ଲାଗିବାର ସମ୍ଭାବନା ଅଛି। କିନ୍ତୁ ସେଇ ସମ୍ଭାବନା ପୂର୍ବରୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମକୁ ସତର୍କ ହେବାକୁ ପଡିବ ଏବଂ ଆମର ଯୋଉ ଷ୍ଟାଫ ଏବଂ ଆମର ଯୋଉ ସାଧାରଣ ଲୋକ ହଜାରେ ଷ୍ଟାଫ ଯୋଉ ଅଛନ୍ତି ପଡ଼ିଲେ କିମ୍ବା ଅନ୍ୟ ଜାଗାରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପୁରା ସବୁ କଣ୍ଟ୍ରୋଲ କରିବା ସହଜ ନୁହେଁ। ତେଣୁ ସର୍ବସାଧାରଣଙ୍କ ସହଯୋଗ ନିହାତି ଦରକାର। ତେଣୁ ଆମର ଯୋଉ କମିଟି ଗୁଡ଼ିକ ଅଛି, ବନ ସଂରକ୍ଷଣ କମିଟି ଏବଂ ଆମର ଯୋଉ ଇକୋ ଡେଭଲପମେଣ୍ଟ କମିଟି, ଏଗୁଡ଼ିକର ସାହାଯ୍ୟ ନେବା ଦରକାର।
ସଚେତନ କରିବାର ଆବଶ୍ୟକତା ରହିଛି। ସେମାନେ ସତର୍କ ରହିବେ, ସଚେତନ ରହିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ପରିବେଶ ବିଜ୍ଞାନୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପାଣିଗ୍ରାହୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ଯେମିତି ଆମେ ଦେଖୁଛେ ଯେ 207ରୁ ବର୍ତ୍ତମାନ 88କୁ ଖସି ଆସିଛି ଜଙ୍ଗଲ ନିଆଁ। ଯେତୋଟି ଜଙ୍ଗଲରେ ନିଆଁ ଲାଗିଥିଲା, ଯେଉଁ ଷ୍ଟାଟିଷ୍ଟିକ୍ସ ଆମ ନିକଟରେ ରହିଥିଲା ଏବଂ ଯେଉଁ ଷ୍ଟାଟିଷ୍ଟିକ୍ସ ସାଟେଲାଇଟ୍ ଚିତ୍ରରୁ ମିଳୁଥିଲା 207, ବର୍ତ୍ତମାନ ତା 88କୁ ଖସି ଆସିଛି। ନିହାତି ଗୋଟେ ଭଲ କଥା, କିନ୍ତୁ ଇଏ ନିହାତି ସବୁ ବର୍ଷ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏବଂ ଯେଉଁ କଥାଟି ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା ସମୟରେ କହିଛନ୍ତି, ଶିମିଳିପାଳ ବାବଦରେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଇଏ କେବଳ ଓଡ଼ିଶା ନୁହେଁ ବା ଦେଶର ନୁହେଁ, ବିଶ୍ୱର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପରିବେଶ ଦୃଷ୍ଟିକୋଣରୁ ଏବଂ ମାନେ ଅସ୍ମିତା ଦୃଷ୍ଟିକୋଣରୁ ମଧ୍ୟ ରହିଛି। ତେଣୁ ଏଇଠି ୟାର ସୁରକ୍ଷା କରିବା ପାଇଁ ଗୋଟେ ପ୍ରତିଷେଧମୂଳକ ପଦକ୍ଷେପ ନେବା ବାବଦରେ ସେ ଗୁରୁତ୍ୱାରୋପ କରିଥିଲେ। ଏ ପ୍ରତିଷେଧମୂଳକ ପଦକ୍ଷେପଟି କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ନିଆଁକୁ କିଛି ପରିମାଣରେ ଆୟତ୍ତ କରାଯାଇଛି। ଏଇଟା ଗୋଟେ ବହୁତ ଭଲ ଖବର ଅଛି ଆମ ସମସ୍ତଙ୍କ ପାଇଁ।
ଦ୍ୱିତୀୟ କଥା ମୁଁ କହିବି ଯେ ଆମେ ସମସ୍ତେ ଜାଣିବା ଦରକାର, ଥରେ ଜଙ୍ଗଲରେ ନିଆଁ ଲାଗିଲେ ନିଶ୍ଚିତ ଭାବରେ ଅନେକ ଜୀବଜନ୍ତୁ, ଉଦ୍ଭିଦ ଏମାନଙ୍କର ବହୁତ ପରିମାଣର କ୍ଷୟକ୍ଷତି ଘଟିଥାଏ, କେତେକ ମଧ୍ୟ ବିଲୁପ୍ତି ପାଇଥାନ୍ତି। ଯଦି କାହା ମନରେ ଏମିତି ଧାରଣା ସୃଷ୍ଟି ହେଉଥିବ ବାଘ ମରିନାହିଁ ବା ହାତୀ ମରିନାହିଁ, ସେଇଟା ଠିକ ବିଶ୍ଳେଷଣ ନୁହଁ। ଅନ୍ୟ ଛୋଟ ଛୋଟ ଜୀବଜନ୍ତୁ ଅନେକ ସଂଖ୍ୟାରେ ଅଛନ୍ତି, ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି ଏବଂ ବିଲୁପ୍ତ ହେଉଛନ୍ତି। ତେଣୁ କୌଣସି ପରିସ୍ଥିତିରେ ଆମେ ନିଆଁ ହବାକୁ ଦବା କଥା ନୁହଁ। ଯୋଉ କଥା ଆପଣ କହିଲେ, ଏଇ ଇସ୍ୟୁକୁ ଦୁଇଟି ଦୃଷ୍ଟିରୁ ଆମେ ଦେଖିପାରିବା। ଗୋଟିଏ ହଉଛି ନିଆଁ କିଭଳି ନ ଲାଗିବ, ତା ପାଇଁ କଣ ପ୍ରିକସନ ନିଆଯିବ, କଣ ବ୍ୟବସ୍ଥା ହବା ଦରକାର। ଦ୍ୱିତୀୟଟି ହଉଛି ଯଦି ନିଆଁ ଲାଗିଗଲା ତାହେଲେ କଣ ଟ୍ରିଟମେଣ୍ଟ କରାଯିବ, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ।
ମାନେ ଆମେ ଯେମିତି ଆମେ ବର୍ତ୍ତମାନ କରୋନା ମୁକାବିଲା କରୁଛେ, ତାରି ଭିତରେ ଭ୍ୟାକ୍ସିନେସନ ଉପରେ ଯେଉଁ ଫୋକସଟି କରାଯାଉଛି, ପ୍ରତିଷେଧମୂଳକ ପଦକ୍ଷେପ। ତେଣୁ ପ୍ରତିଷେଧମୂଳକ ପଦକ୍ଷେପ ଯେଉଁ କଥାଟି ଆପଣ ପ୍ରଥମେ କହିଲେ ଯେ କେମିତି ନିଆଁ ଲାଗିବ ନାହିଁ, ସେଥିପାଇଁ କ'ଣ ବ୍ୟବସ୍ଥା କରିବା ଦରକାର?
ହଁ, ସେଇ କଥା ମୁଁ କହୁଛି। ତେଣୁ ଆମର ଗୋଟେ ସେ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ ଗୋଟେ ଭଲ ନେଟୱାର୍କିଂ ବ୍ୟବସ୍ଥା ରହିବା ଦରକାର। ପରସ୍ପର ସହିତ ଲୋକମାନେ ସମ୍ପର୍କିତ ହେଇ ରହିବା ଦରକାର। ଯୋଉ ଜଙ୍ଗଲ ଅଧିକାରୀ ଅଛନ୍ତି ତାଙ୍କ ସହିତ ଭିଏସ୍ଏସ୍ ବା ବନ ସୁରକ୍ଷା ସମିତିର ଲୋକମାନେ, ସାଧାରଣ ଲୋକ ଯୋଉମାନେ ବସବାସ କରୁଛନ୍ତି, ଏନଜିଓ ବା ବେସରକାରୀ ସଂସ୍ଥାର ଯୋଉମାନେ ଅଧିକାରୀ ଅଛନ୍ତି, ଏ ସମସ୍ତଙ୍କୁ ନେଇକରି ସେ ଅଞ୍ଚଳରେ ଗୋଟିଏ ସୁରକ୍ଷା ବଳୟ ସୃଷ୍ଟି କରିବା ଦରକାର। ନେଟୱାର୍କିଂ ର ଯଥେଷ୍ଟ ଆବଶ୍ୟକତା ରହିଛି। ତାହେଲେ ଏଇ ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଯେତେବେଳେ ନିଆଁ ଲାଗିବାର ସମ୍ଭାବନା ଯଥେଷ୍ଟ ଅଧିକ ହଉଛି, ତା ପୂର୍ବରୁ ଆମେ ପ୍ରିକସନାରୀ ମେଜର୍ସ ବା ପ୍ରତିଷେଧକ ମୂଳକ ବ୍ୟବସ୍ଥା କିଛି ଗ୍ରହଣ କରିପାରିବା। ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ବୃଦ୍ଧି କରାଯିବା ଦରକାର। ଯୋଉମାନେ ମହୁଲ ସଂଗ୍ରହ କରିବାକୁ ଯାଉଛନ୍ତି, ନିଆଁ ଲଗେଇ ଦଉଛନ୍ତି ତା ପାଇଁ ସଫା କରିବା ପାଇଁ, ବା ଯୋଉମାନେ ଶିକାର କରିବାକୁ ଜନ୍ତୁମାନଙ୍କୁ ଜଙ୍ଗଲ ଭିତରକୁ ଯାଉଛନ୍ତି, ନିଆଁ ଲଗାଉଛନ୍ତି, ବା କୋଉମାନେ କିଛି ଲୋକ ଅଛନ୍ତି ଭୋଜି କରିବାକୁ ଜଙ୍ଗଲ ଭିତରକୁ ଯାଉଛନ୍ତି, ସ୍ଥାନୀୟ ଅଧିବାସୀ, ସେମାନେ ସେଠି ନିଆଁ ଲଗେଇକି ପଳେଇ ଆସୁଛନ୍ତି, ତାକୁ ଲିଭଉନାହାନ୍ତି।
ମାନେ ସ୍ପଷ୍ଟ ଭାବରେ ପ୍ରଫେସର ପାଣିଗ୍ରାହୀ, ସ୍ପଷ୍ଟ ଭାବରେ କୁହାଯାଇ ପାରିବ କିଛି ବ୍ୟକ୍ତିବିଶେଷ ରହିଛନ୍ତି ଅଜ୍ଞତାବଶତଃ ଏଇ କଥାଟି କରୁଥାଇ ପାରନ୍ତି ଏବଂ ଏମିତି ମଧ୍ୟ କିଛି ରହିଥାଇ ପାରନ୍ତି ଯାହାଙ୍କୁ ପୁରା ଆଇନର ଗଣ୍ଡି ଭିତରକୁ ଆଣିବାକୁ ପଡ଼ିବ ବା ସେମାନଙ୍କୁ ବୁଝେଇବାକୁ ପଡ଼ିବ ବା ବୁଝେଇବାର ଯେଉଁ ମାଧ୍ୟମଟି ତାକୁ ଟିକେ ବେଶୀ କଡ଼ା କରିବାକୁ ପଡ଼ିବ। ଏ କଥାରେ ଆପଣ ଦ୍ୱିମତ ହେବେ ନାହିଁ, କାରଣ ଯେହେତୁ ଜଙ୍ଗଲ ନିଆଁ ପ୍ରତ୍ୟେକ ବର୍ଷ ଆମ ସମସ୍ତଙ୍କୁ ପ୍ରଭାବିତ କରୁଛି ଏବଂ ବିଶେଷ କରି ଯେଉଁ ଆଖପାଖ ଅଞ୍ଚଳ ଯେଉଁମାନଙ୍କୁ ନେଇ ଆମେ ପ୍ରତିଷେଧମୂଳକ ଉଦ୍ଦେଶ୍ୟ ରଖୁଛେ ଯେ କେମିତି ତାକୁ ରୋକିପାରିବା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଜଙ୍ଗଲ ନିଆଁ କେମିତି ନ ଲାଗିବ, ସେମାନଙ୍କୁ ବୁଝେଇବା, ସେମାନଙ୍କୁ ସତର୍କ ସଚେତନ ରହିବା କଥା କହୁଛେ, ସେମାନଙ୍କର ଭୂମିକା ରହୁଛି ଏବଂ ସେମାନଙ୍କୁ ମଧ୍ୟ ଏହା ପ୍ରଭାବିତ ପ୍ରାଥମିକ ପର୍ଯ୍ୟାୟରେ ବେଶୀ ଭାବରେ କରୁଛି। ତେଣୁ ସେଠି ଆଇନଟିକୁ ଟିକେ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ନାହିଁ କି?
ଆଇନ କଥା ପଛରେ ଆସିବ। ପ୍ରଥମେ ଆମର ଦାୟିତ୍ୱ ହଉଛି ସାଧାରଣ ଜନ ଲୋକ ଯୋଉ ଅଛନ୍ତି ସେଠି, ସେମାନଙ୍କ ଭିତରେ ଯଥେଷ୍ଟ ସଚେତନତା ବୃଦ୍ଧି କରିବା। ସେଇମାନଙ୍କୁ ହିଁ ଏଇ ଯୋଉ ନିଆଁ ଲିଭା କାର୍ଯ୍ୟରେ ବା ଜଙ୍ଗଲ ସଂରକ୍ଷଣ କାର୍ଯ୍ୟରେ, ସୁରକ୍ଷା ପ୍ରଦାନ କାର୍ଯ୍ୟରେ ସେଇମାନଙ୍କୁ ଆମକୁ ଇନଭଲଭ କରିବାକୁ ପଡିବ। ଏଇଟା ଗୋଟେ ଜନ ଆନ୍ଦୋଳନ ହବା ଦରକାର। ସେ ଲୋକମାନଙ୍କୁ ଭଲ ଭାବରେ ବୁଝେଇ ଦିଆଯିବା ଦରକାର। ସେମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ। ଜଙ୍ଗଲ ଯେତେ ପର୍ଯ୍ୟନ୍ତ ପରିସଂସ୍ଥା ଭଲ ଅଛି, ଜୀବଜନ୍ତୁ ମାନେ ଭଲ ଅଛନ୍ତି, ଉଦ୍ଭିଦ ବହୁତ ଅଛି, ତାହେଲେ ଏଭଳି ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ଜଙ୍ଗଲ ସେମାନଙ୍କ ପାଇଁ ବହୁତ ଆଶୀର୍ବାଦର କାର୍ଯ୍ୟ କରିବ।
ଏବଂ ଯୋଉ ଦ୍ୱିତୀୟ କଥାଟି ଆପଣ ପ୍ରଫେସର ପାଣିଗ୍ରାହୀ କହୁଥିଲେ ଯେ ନିଆଁ ଲାଗିବା ପରେ ଆମେ କେମିତି ତାକୁ ଲିଭେଇ ପାରିବା, ଯେମିତି ଆମେ ଦେଖୁଛେ ଯେ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ସାଧନ ଗୁଡ଼ିକୁ ବ୍ୟବହାର କରାଯାଉଛି ସେ ପ୍ରକାରର ସାଧନ ଆମ ନିକଟରେ ମଧ୍ୟ, ଯେହେତୁ ଇଏ ଆମେ ଦେଖୁଛେ ଯେ ଆଧୁନିକ ଦିନର ଚ୍ୟାଲେଞ୍ଜ, ତେଣୁ ତାକୁ ମୁକାବିଲା କରିବା ପାଇଁ ଯେଉଁଭଳି ଆବଶ୍ୟକତା ରହିଥାଏ ସେଭଳି ସାଧନ ଆମ ନିକଟରେ ରହିଛି କି, ଏବଂ ସେ ପ୍ରକାର ସାଧନ ଆଣିବା ପାଇଁ ଯେଉଁ ପ୍ରୟାସ ରହିବା କଥା ସେଭଳି ରହିଛି କି?
ଦେଖନ୍ତୁ, ଜଙ୍ଗଲ ଭିତରେ ନିଆଁ ଲିଭା ଗୋଟେ ବହୁତ କଷ୍ଟ କାମ, କାହିଁକି ନା ସେଠି ସହର ଭଳିଆ ରାସ୍ତା ନାହିଁ ଯେ ସେଠି ଫାୟାର ଫାଇଟିଂ ଗାଡି ଚାଲିଯିବ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଲିଭେଇବ। ଜଙ୍ଗଲ ଭିତରେ ବହୁତ ଗଛ ଅଛି, ସେଠି ରାସ୍ତା ନାହିଁ, ତା ଭିତରକୁ ଗାଡି ପଶିବା ବହୁତ ମୁସ୍କିଲ ହବ।
କିନ୍ତୁ ହେଲିକପ୍ଟର ଯୋଗେ ମଧ୍ୟ କରାଯାଉଛି ବିଦେଶ।
ହେଲିକପ୍ଟର ଆମ ଦେଶରେ ଏପର୍ଯ୍ୟନ୍ତ ସଫଳତା ହାସଲ କରିନି, ସେଭଳିଆ ବ୍ୟବସ୍ଥା ଯଥେଷ୍ଟ ହିଁ ନାହିଁ। କିଛି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ୟୁରୋପ ବା ଆମେରିକାରେ ସେଠି ସେ ବ୍ୟବସ୍ଥା ଅଛି, କିନ୍ତୁ ଆମ ଦେଶ ପାଇଁ ସେଇଟା ଏପର୍ଯ୍ୟନ୍ତ ଠିକ ଭାବରେ କାର୍ଯ୍ୟକାରୀ ହେଇପାରି ନାହିଁ। ତେଣୁ ଆମକୁ ପ୍ରଥମେ କଣ କରିବାକୁ ପଡୁଛି, ଯୋଉ ଅଞ୍ଚଳରେ ନିଆଁ ଲାଗିଛି ସେଠି ଗୋଟେ ଫାୟାର ଲାଇନ ସୃଷ୍ଟି କରିବାକୁ ପଡୁଛି। ଗୋଟେ 10-20 ଫୁଟର ଗୋଟେ ଏରିଆକୁ ଆମେ ଲମ୍ବରେ ସଫା କରିଦେଲେ ତା ଫଳରେ ଗୋଟେ ସାଇଡରେ ନିଆଁ ଅନ୍ୟ ସାଇଡକୁ ଯାଇପାରିବ ନାହିଁ, ସେଇଠି ବ୍ଲକ ହେଇଯିବ, ବ୍ରେକ୍ ହେଇଯିବ। ଏ ପ୍ରକାର ପ୍ରଥମ ପଦକ୍ଷେପ। ଏବଂ ଯେତେବେଳେ ଯୋଉମାନେ ମହୁଲ ସଂଗ୍ରହ କରୁଛନ୍ତି ସେମାନଙ୍କୁ ଉଚିତ ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି। ତାହେଲେ ସେ ନିର୍ଦ୍ଦିଷ୍ଟ ଭାବରେ ସେ ଗଛ ମୂଳରେ ଯେତେ ଶୁଖିଲା ପତ୍ର ପଡିଛି ତାକୁ ସେମାନେ ଗୋଟେଇକିରି ନିଆଁ ଲଗେଇବେ ଏବଂ ସେଇଠି ତାଙ୍କ ଉପସ୍ଥିତିରେ ନିଆଁ ଲିଭିବ।
ତେଣୁ ଯୋଉ କଥାଟି ଆପଣ ପ୍ରଫେସର ପାଣିଗ୍ରାହୀ ଯାହା ଉପରେ ଜୋର ଦେଉଛନ୍ତି, ପ୍ରାଥମିକ ଭାବରେ ଯୋଉ ଲୋକମାନେ ଜଙ୍ଗଲ ଉପରେ ନିର୍ଭରଶୀଳ ବା ନିର୍ଭର କରୁଛନ୍ତି ସେମାନେ ବୁଝିବା ଦରକାର ଯେ ଜଙ୍ଗଲର ଆବଶ୍ୟକତା କ'ଣ ରହିଛି ଏବଂ ଜଙ୍ଗଲରେ ନିଆଁ ଯଦି ଲଗାଉଛନ୍ତି ବା ଯେଉଁ ଆଖପାଖ ଅଞ୍ଚଳରେ ନିଆଁ ଲଗାଉଛନ୍ତି ତାହା ଅନ୍ୟ ଜାଗାକୁ ବ୍ୟାପୁଛି, ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ତାଙ୍କର ଭୂମିକା ହିଁ ସବୁଠୁ ଆଗରେ ଆସୁଛି। ଏବଂ ପରବର୍ତ୍ତୀ ସମୟରେ ଆମେ କେମିତି ନିଆଁ ଲିଭେଇ ପାରିବା, ତାପରେ ଯଦି ନିଆଁ ଲାଗୁଛି ଏବଂ ଯାହା ଭଲ ଖବର ମଧ୍ୟ ମାନେ ସୂଚନା ଆସୁଛି ଯେ 207ରୁ ବର୍ତ୍ତମାନ 88କୁ ଖସି ଆସିଛି ଜଙ୍ଗଲର ଯେଉଁ ଯେତୋଟି ଜଙ୍ଗଲରେ ନିଆଁ ଲାଗିଥିଲା, ନିହାତି ଗୋଟେ ଭଲ ସୂଚନା। କିନ୍ତୁ ତଥାପି 88ଟିର ଯେଉଁ ଚ୍ୟାଲେଞ୍ଜ ରହିଛି ତାର ମୁକାବିଲା ଆମେ କେତେ ଜଲ୍ଦି କରିପାରିବା, ନଚେତ ଆମର ଜଙ୍ଗଲ ସମ୍ପଦ, ପଶୁ ସମ୍ପଦ ମଧ୍ୟ ତାଙ୍କର କ୍ଷୟକ୍ଷତି ହେଇପାରେ। ସେଇ ଆଧାରରେ ଆମକୁ ଅତି ତ୍ୱରିତ ଢଙ୍ଗରେ କାମ କରିବାକୁ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଆଲୋଚନା ରହିଥିବାରୁ।